ଯଦି କଳାକାରମାନଙ୍କର ଏକତା ଥାନ୍ତା, ଯେମିତି ଯାତ୍ରା ମାଲିକମାନଙ୍କର ଏକତା ଅଛି, ନରି ପଣ୍ଡାଙ୍କୁ କେହି ଯାତ୍ରା ପାର୍ଟିରେ ନେବେ ନାହିଁ, କିଏ ଯାତ୍ରା ପାର୍ଟିରେ ସେ କାମ କରିପାରିବେନି ବୋଲି ତାଙ୍କଠି ଅଙ୍କୁଶ ଲଗାଗଲା, ସେମିତି ଯଦି ଯାତ୍ରା କର୍ମଚାରୀମାନେ ନରୀଙ୍କ ପାଇଁ ଆଗକୁ ବାହାରିକି ଆସିକି କୁହନ୍ତେ, ଯଦି ନରି ପଣ୍ଡା କେଉଁଠି କାମ କରିବେନି ତାହେଲେ ଆମେ କେହି କାମ କରିବୁନି, ତାହେଲେ ମାଲିକମାନେ ପାଣି ପିଅନ୍ତେ। ମାଲିକମାନଙ୍କର ଏକତା ଅଛି, କଳାକାରମାନଙ୍କର ଏକତା ନାହିଁ। ତେଣୁ ମାଲିକମାନେ ଜାଣିଛନ୍ତି ଯେ କଳାକାରମାନଙ୍କ ଭିତରେ ଏକତା ନାହିଁ, ଆମେ ଯାହାକୁ ଚାହିଁବୁ ରଖିବୁ, ଯାହାକୁ ଚାହିଁବୁ କାଢ଼ିବୁ। ତେଣୁ କାଢ଼ିଦେଲେ ନରି ପଣ୍ଡାକୁ, ଆଉ ବ୍ୟାନ୍ କରିଦେଲେ, ଆଉ କେହି କାମ ଦେବେନି ଆଉ କ'ଣ।
ନରି ପଣ୍ଡା ବ୍ୟାନ୍ ଆଉ ପୀୟୁଷ ପାଇଁ 7 ଖଣ୍ଡ ମାପ, ତ ଏଇଟା କେମିତି?
ତାଙ୍କର ବା ଏକତା ନାହିଁ। ଆରେ କଳାକାରମାନଙ୍କର ଏକତା ନଥିବା ଯୋଗୁଁ ତେଣୁ ପୀୟୁଷଙ୍କୁ ଉପରେ ଦଣ୍ଡ ହେଲା ନାହିଁ, ନରୀଙ୍କ ଉପରେ ଦଣ୍ଡ ହେଲା। ନରୀଙ୍କ ଉପରେ ଏଇଥିପାଇଁ ଦଣ୍ଡ ହେଲା, ନରୀଙ୍କି ତୁଳସୀ ଗଣନାଟ୍ୟ ବହେ ବାଡ଼େଇଲେ, ଲୁଗାପଟା ଖୋଲିକି ବାଡ଼େଇଲେ, ସିଏ ଥାନାରେ ଅଭିଯୋଗ କରିବା ଯୋଗୁଁ ସିଏ ଆଜି ବ୍ୟାନ୍ ହେଲେ। ତେଣୁ ତାଙ୍କ ପଛରେ କେହି ନାହାନ୍ତି। ଯଦି କଳାକାରମାନେ ତାଙ୍କ ପଛରେ ଏକଜୁଟ ଥାନ୍ତେ, ତାହେଲେ ନରୀଙ୍କି ଯାତ୍ରା ମାଲିକମାନେ ବ୍ୟାନ୍ କରିପାରିନଥାନ୍ତେ। ତେଣୁ ମାଲିକମାନଙ୍କର ଏକତା ଅଛି, ସେ କରିଦେଲେ ବ୍ୟାନ୍। ତେଣୁ ନରି ପଣ୍ଡା ଏବେ କଳାକାରରୁ ଧଳାକାର ହେଇ ବିଲରେ ଚଷୁ କଟିବେ, ଆଉ ଉପାୟ ତାଙ୍କର କିଛି ନାହିଁ। ନା ଆଉ ସେ ଅଭିନେତା ହେଇପାରିବେ, ନା ଦର୍ଶକଙ୍କୁ ମନମୁଗ୍ଧ କରିବା ଲାଗି ପେଣ୍ଡାଲରେ ପାଉଡ଼ର ବୋଲି ଆଉ ତାଙ୍କର କଳାକାର ଜୀବନ ଦେଖାଇ ପାରିବେ। ତେଣୁ ସିଏ ଏଣିକି ଚଷୁ କୁଟିବେ। ତେଣୁ ନରି ପଣ୍ଡାଙ୍କ ପାଇଁ କେହି ବି ସାହାଯ୍ୟ କରିବା ଲାଗି ଆଗକୁ ଆସିଲେ ନାହିଁ କଳାକାରମାନେ। ତେଣୁ ନରି ପଣ୍ଡା ଆଜି ଯେଉଁ ଅବସ୍ଥା ଭୋଗିଛନ୍ତି, ଆଗାମୀ ଦିନରେ ଯାତ୍ରା କଳାକାରମାନେ ସେ ଘଟଣା ପୁନରାବୃତ୍ତି ନ ହେଉ, ଆଉ କେଉଁ କଳାକାର ଉପରେ ମାଲିକମାନେ ଏକଜୁଟ ହେଇକି ବନ୍ଦ ଯଦି କରିବେ, ଇଏ ଧୀରେ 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 ସବୁ ଯାତ୍ରା ମାଲିକଙ୍କର ଏତେ ପାୱାର ହେଇଯିବ। ତେଣୁ କଳାକାରମାନେ ଯେଉଁ ଡିମାଣ୍ଡ କରୁଥିଲେ 5 ଲକ୍ଷ, 20 ଲକ୍ଷ, 50 ଲକ୍ଷ, ତାପରେ ଏମିତି ପରିସ୍ଥିତି ହୁଏ ସେ 50 ଲକ୍ଷ ମାଗୁଛି ସେ ହିରୋ, ତାକୁ କେହି ନିଅ ନା। ତେଣୁ ତାକୁ ତା କାଲି ସକାଳୁ କେହି ନେବେନି, ଆଉ କ'ଣ, ସେ ବ୍ୟାନ୍ ହେଇଯିବ ଆଉ କ'ଣ।
ଯାତ୍ରାରେ ଜଏନ୍ କରିବା ପୂର୍ବରୁ ପୁରା ଫୁଲ୍ ପାଉଣା ଡିମାଣ୍ଡ କରିବା କ'ଣ ଠିକ୍ କି? ସିଏ ଯାତ୍ରାରେ ତୁଳସୀ ଗଣନାଟ୍ୟରେ ଜଏନ୍ କରିନଥିଲେ, ତା ପୂର୍ବରୁ 10 ଲକ୍ଷ ନେଇସାରିଥିଲେ, ପୁଣି 4 ଲକ୍ଷ ମାଗୁଥିଲେ। ସେ ଲୋକଟାର ଯଦି କିଛି ଅସୁବିଧା ହେଇଯାଇଥାନ୍ତା, ତେବେ ସେ ମାଲିକ କେମିତି ରିକଭରି କରିଥାନ୍ତା ସେ ପଇସା?
ଯାତ୍ରା ଦଳ ଯାତ୍ରା ପାର୍ଟିରେ ସିଷ୍ଟମଟା ଯୁଗ ଯୁଗରୁ ରହିଯାଇଛି ଯେ ଯେଉଁ କଳାକାରକୁ ଯାତ୍ରା ମାଲିକମାନେ ନିଅନ୍ତି, ଆଗତୁରା ଅଗ୍ରିମ ଦେଇକି ନିଅନ୍ତି, କାରଣ ସେ ଯାତ୍ରା ପାର୍ଟି ଛାଡ଼ିପାରେନି। ତାକୁ ମୋଟା ଅଙ୍କ ଦେଲେ ସେ 5 ଲକ୍ଷ ପାଉଥିଲେ, 6 ଲକ୍ଷ କହି ନେଇଯାଆନ୍ତି। ସେଟା ତ ଚାଲିଛି ତାଙ୍କ ଯୁଗ ଯୁଗରୁ। ନରି ପଣ୍ଡା କ'ଣ ମାଗିଲେ?
ଯେ 16 ଲକ୍ଷର ଫାଇନାଲ ହେଲା, 14 ଲକ୍ଷ ଟଙ୍କା ସେ ଆଗରୁ ନେଇଯିବେ। ସେ ଲୋକଟାର ନରି ପଣ୍ଡାଙ୍କର ଯଦି କିଛି ଅସୁବିଧା ହେଇଯିବ, ସେ ଲୋକ ମାଲିକ ରିକଭରି କରିବ କୋଉଠୁ ଆଜ୍ଞା ସେ 16 ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କା?
ମାଲିକ କ'ଣ ଜାଣିନାହାନ୍ତି ଯାତ୍ରା ପାର୍ଟି ମାଲିକ ଯେ ଆମେ 15 ଲକ୍ଷ 16 ଲକ୍ଷ ଦେଲେ କାଲି ସକାଳେ ଯଦି କଳାକାର ମରିଯିବ ଆମେ ବୁଡ଼ିଯିବୁ? ସେ ଦଉଛନ୍ତି କାହିଁକି?
ସେଇଥିପାଇଁ ସେ ଦେଲାନି ବୋଲି ପରା ଏତିକି ଝଗଡ଼ା।
ଦେଇଲାନି ବୋଲି କ'ଣ ତମେ ତାକୁ ନଙ୍ଗଳା କରି ବାଡ଼େଇବ? ସେ ନଦେଲା ବୋଲି ବାଡ଼େଇବ କି ତମେ?
ମାଲିକ କାହିଁ ଗୋଟେ କଳାକାର ଆଉ ତ କେହି କହୁନାହାନ୍ତି ନା, ସେ ବାଡ଼େଇ ବୋଲି ତ ସେ ଏକା କହୁଛନ୍ତି, ଆଉ କିଛି ତ ପ୍ରମାଣ ହିଁ ନାହିଁ ନା। ପ୍ରମାଣ କିଛି ମିଳିଲାନି କି?
ଆରେ ପ୍ରମାଣ କୋଉଠି ମିଳିବ? ସେ ପା ଏଫଆଇଆର ଦେଇଛି, ପ୍ରମାଣ କୋଉଠି ମିଳିବ? ତମକୁ ରାସ୍ତାରେ କିଏ ବାଡ଼େଇଲେ କ'ଣ ଲୋକ ଜଗିଥାନ୍ତି ତାଙ୍କୁ କିଏ ବାଡ଼େଇଲା ବୋଲି? ତେଣୁ ତାକୁ ଗୋଟେ ମାଲିକ କାହିଁକି ବାଡ଼େଇବ କଳାକାରକୁ?
ଆଉ ଗୋଟେ ଭାବିବା କି ଯୋଉ ଯାତ୍ରା କଳାକାର ପ୍ରତି ଓନର ମାନେ ସବୁବେଳେ ଅତ୍ୟାଚାର ଆଗରୁ ମଧ୍ୟ କରୁଛନ୍ତି, କେହି ମୁହଁ ଖୋଲୁନାହାନ୍ତି।
ବାରମ୍ବାର ମୁଁ କହି ଆସୁଛି ଯେ ମାଲିକମାନଙ୍କର ଏକତା ଅଛି। ତେଣୁ ମାଲିକମାନେ କଳାକାରମାନଙ୍କ ଉପରେ ଅତ୍ୟାଚାର କଲେ ବି କଳାକାରମାନେ ମୁଣ୍ଡ ପ୍ରତି ସହିବାକୁ ବାଧ୍ୟ, କାରଣ ମୋଟା ଅଙ୍କ ନେଇ ସେମାନେ ତାଙ୍କ ମୁଣ୍ଡ ବିକିଛନ୍ତି ମାଲିକଙ୍କ ପାଖରେ। ସେଥିପାଇଁ ମାଲିକ ଯାହା କହିଲେ କଳାକାରମାନେ ମୁଣ୍ଡ ନଇବାକୁ ବାଧ୍ୟ।